ପାଠ୍ୟପୁସ୍ତକ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ମାଳ ମାଳ ଭୁଲକୁ ଗମ୍ଭୀରତାର ସହିତ ନେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ବହିରେ କେମିତି ହେଲା ଏତେ ସବୁ ଭୁଲ? ପାଠ୍ୟପୁସ୍ତକରେ ତ୍ରୁଟି ନେଇ ତୁମ୍ବି ତୋଫାନ ପରେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପାଠ୍ୟପୁସ୍ତକ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସମଗ୍ର ପ୍ରକ୍ରିୟାରେ ଅପରାଧିକ ତଦନ୍ତ ହେବ। ଏନେଇ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ମାମଲା ରୁଜୁ କରିବାକୁ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ପଦାକୁ ଆସିବା ପରେ ଏହା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଏହାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରିବାକୁ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ। କମିଟିର ସୁପାରିଶ ଅନୁଯାୟୀ ଏସ୍ସିଇଆର୍ଟିଙ୍କ ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏହା ସହିତ ମାମଲା ଅଦାଲତକୁ ଯିବ। ଅଭିଯୁକ୍ତଙ୍କ ଟ୍ରାଏଲ ଆରମ୍ଭ ସହ ସରକାରଙ୍କର ଆର୍ଥିକ କ୍ଷତି ଭରଣା ମଧ୍ୟ କରାଯିବ। ତେବେ ଦାୟିତ୍ୱହୀନ ସପ୍ଲାୟର ବା ପ୍ରିଣ୍ଟରକୁ ବ୍ଲାକଲିଷ୍ଟେଡ୍ କରାଯିବ। ଆଗକୁ ଯେଭଳି ଏଭଳି ସମ୍ବେଦନଶୀଳ ଭୁଲର ପୁନରାବୃତ୍ତି ନ ହେବ, ସେଥିପାଇଁ ବହି ପ୍ରକାଶନ ଶୈଳୀରେ ବ୍ୟାପକ ସଂସ୍କାର ମଧ୍ୟ ଅଣାଯିବ। ଏବେ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କ ଏଫଆଇଆର୍କୁ ଅପେକ୍ଷା ରହିଛି।
ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ କଥାବାର୍ତ୍ତା କରୁଛୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସାଙ୍ଗରେ ଏବଂ ଯାହା ଯେମିତି ହେବ ଆପଣଙ୍କୁ ଜଣାଯିବ।